ନମସ୍କାର, ପ୍ରତିଦିନ ସହ ମୁଁ ବିଭୁରଞ୍ଜନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କେନ୍ଦ୍ରର ଫୋକସ୍ କ୍ୟାସଲେସ୍ କାରବାର, କାର୍ଡରେ ପେମେଣ୍ଟ କଲେ ପେଟ୍ରୋଲ ଡିଜେଲରେ ଡିସ୍କାଉଣ୍ଟ, ଅନଲାଇନରେ ରେଳ ଟିକେଟ୍ ପାଇଁ 10 ଲକ୍ଷର ବୀମା ସୁବିଧା। ବିମୁଦ୍ରାକରଣର ମାସେ ପୂର୍ତ୍ତିକୁ କଳା ଦିବସ ଭାବେ ପାଳିଲେ ବିରୋଧୀ, ଆଜି ବି ସଂସଦ ଅଚଳ। ମାସକ ପରେ କେମିତି ଅଛି ସହର ଏବଂ ଗ୍ରାମାଞ୍ଚଳରେ ସ୍ଥିତି, ଦେଖିବା ରିପୋର୍ଟ। କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହେଲେ ଢେଙ୍କାନାଳ ଦୁଷ୍କର୍ମ ପୀଡ଼ିତା। ସାନ୍ତ୍ୱନା ଏବଂ ସହଯୋଗ ବଦଳରେ ଦୁର୍ବିସହ ହେଉଛି ଲୋକଙ୍କ ଲାଞ୍ଛନା, ଅଭିଯୁକ୍ତ ପ୍ରେମିକ ଗିରଫ। ଜାପାନୀ ଜ୍ୱର ପରେ କୋରାପୁଟରେ ବ୍ରୁସେଲୋସିସ୍ ରୋଗକୁ ନେଇ ଆତଙ୍କ। ଗାଈଙ୍କ ଶରୀରରେ ଚିହ୍ନଟ ହୋଇଥିବା ଏ ରୋଗ ମଣିଷ ଶରୀରକୁ ବ୍ୟାପିବା ଆଶଙ୍କା। ବିଧାନସଭାରେ ଥମୁନି କଳା ଓଢ଼ଣୀ ତାତି। ରାଧାରାଣୀ ପଣ୍ଡାଙ୍କୁ କହିବା ସୁଯୋଗ ନ ମିଳିବାରୁ ବିଜେପି ବିଧାୟକଙ୍କ ହଙ୍ଗାମା। ବାଚସ୍ପତିଙ୍କ ଟେବୁଲ ତଳେ ଧାରଣା, ଗୃହ ଦୁଇ ଦୁଇ ଥର ମୁଲତବୀ। ଭୂତ ନାଁରେ ଭତ୍ତା, ମୃତ୍ୟୁ ପରେ ବି ମୃତକଙ୍କ ନାଁରେ ବର୍ଷ ବର୍ଷ ଧରି ଉଠାଣ ହେଉଛି ବାର୍ଦ୍ଧକ୍ୟ ଭତ୍ତା। ଭଦ୍ରକ ଜିଲ୍ଲା ବିଦେଇପୁରରୁ ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ। ଆଧୁନିକ ଲାଇଫଷ୍ଟାଇଲ୍ ମୋହରେ ଲୁଟେରା ସାଜୁଛନ୍ତି ଶିକ୍ଷିତ ଯୁବକ। ବାଇକ୍ରେ ଆସି ଆଖି ପିଛୁଳାକେ କରୁଛନ୍ତି ଲୁଟ୍। କମିଶନରେଟ୍ ପୋଲିସ ହାତରେ ସ୍ପିଡ୍ ବାଇକର ଗ୍ୟାଙ୍ଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡିଜିଟାଲ ପେମେଣ୍ଟରେ ପେଟ୍ରୋଲ ଡିଜେଲ କିଣିଲେ ମିଳିବ 0.75% ରିହାତି। ଆଜି ଏହା ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ବିମୁଦ୍ରାକରଣ ପରେ କ୍ୟାସଲେସ୍ କାରବାର ଉପରେ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ତେଣୁ କ୍ୟାସଲେସ୍ କାରବାରକୁ ପ୍ରୋତ୍ସାହିତ କରିବା ଲାଗି ଆଜି ସରକାରଙ୍କ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଘୋଷଣା କରିଛନ୍ତି ଜେଟଲୀ। ସେହିପରି ଅନଲାଇନରେ ରେଳ ଟିକେଟ୍ କିଣୁଥିବା ଟ୍ରେନ୍ ଯାତ୍ରୀଙ୍କୁ 10 ଲକ୍ଷ ଟଙ୍କାର ବୀମା ସୁବିଧା ମିଳିବ। ସେହିପରି ଏହି ଟ୍ରେନ୍ ଯାତ୍ରୀଙ୍କୁ ବିଭିନ୍ନ ରେଳ ଷ୍ଟେସନରେ ରହିବା ଏବଂ ଖାଇବା ବ୍ୟବସ୍ଥାରେ 5% ଡିସ୍କାଉଣ୍ଟ ମଧ୍ୟ ମିଳିବ। କାର୍ଡ ଜରିଆରେ କାରବାର ଉପରେ 2000 ଟଙ୍କା ପର୍ଯ୍ୟନ୍ତ କୌଣସି ସର୍ଭିସ ଚାର୍ଜ ଦେବାକୁ ପଡ଼ିବ ନାହିଁ। 4 କୋଟି 32 ଲକ୍ଷ କୃଷକଙ୍କୁ ମିଳିବ ରୂପେ କିଷାନ କାର୍ଡ। ସମବାୟ ବ୍ୟାଙ୍କ ଜରିଆରେ ନାବାର୍ଡ ଦେବ ଏହି ରୂପେ କିଷାନ କାର୍ଡ।
जो डिजिटल मोड से पेट्रोल और डीजल खरीदेगा उसको 0.75% का डिस्काउंट मिलेगा। जो ऑनलाइन बुकिंग करेगा उसको टिकट के साथ साथ 10 लाख रुपए का एक्सीडेंट इंश्योरेंस क्लेम मिलेगा। ऑनलाइन पेमेंट करते हैं अगर डिजिटल मोड से तो उनको 10% डिस्काउंट मिलेगा जनरल इंश्योरेंस कंपनीज के केस में और 8% डिस्काउंट मिलेगा लाइफ इंश्योरेंस के केस में।
ବିମୁଦ୍ରାକରଣ ନିଷ୍ପତ୍ତିର ମାସେ ପୂର୍ତ୍ତିକୁ କଳା ଦିବସ ଭାବେ ପାଳନ କରିଛନ୍ତି ବିରୋଧୀ। ପ୍ରାୟ 16ଟି ବିରୋଧୀ ଦଳର ସଦସ୍ୟ ଏକାଠି ହୋଇ ଆଜି ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ଆଗରେ ଧାରଣା ଦେବା ସହ କଳା ବ୍ୟାଜ୍ ପିନ୍ଧିଥିଲେ। ସେପଟେ ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଆଜି ବି ଚାଲିପାରିନାହିଁ ସଂସଦର ଉଭୟ ଗୃହ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ଏଣେ ବିମୁଦ୍ରାକରଣ ଦୀର୍ଘମିଆଦୀ ଫାଇଦା ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ଆଗରେ ମିଳିତ ବିରୋଧୀ ସାଂସଦଙ୍କ ଧାରଣା। ହାତରେ କଳା ବ୍ୟାଜ୍ ପିନ୍ଧି ଓ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି 16ଟି ଦଳର ସଦସ୍ୟ। ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତିର ମାସେ ପୂର୍ତ୍ତିକୁ କଳା ଦିବସ ଭାବେ ପାଳନ କରୁଛନ୍ତି ବିରୋଧୀ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ତୃଣମୂଳ କଂଗ୍ରେସ, ଜେଡିୟୁ, ଆରଜେଡି, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟିର ସାଂସଦମାନେ ଏ ପ୍ରତିବାଦରେ ସାମିଲ ହୋଇଥିଲେ।
After black money, he went to terrorists. Then some terrorists were caught with the new notes in their pocket. He went then from terrorists, he moved on from terrorists, he went to counterfeit money. Then he moved from counterfeit money to cashless economy. So he's running. He's running, one after the other he's running. And we're going to catch him inside the house. There's the whole concept of the Paytm. Pay to Modi. That's the idea behind cashless economy.
89 people have died officially. Millions are suffering. Housewives, farmers, traders, tea garden workers, jute garden workers, transporters, construction, everybody is suffering. And government is refusing to even acknowledge the suffering.
Simply standing in front of Gandhi statue and posing for photographs will not make you Gandhians. Gandhian way is you allow the parliament to function, protest inside, raise the issue, express your concerns, advise the government if you want, criticize the government if you want, but do not disturb and obstruct.
ସେପଟେ ବିମୁଦ୍ରାକରଣ ଘୋଷଣାର ମାସେ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ନିଜ ପଦକ୍ଷେପ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଏହାଦ୍ୱାରା ଦୀର୍ଘମିଆଦୀ ଫାଇଦା ମିଳିବ ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ବିମୁଦ୍ରାକରଣ କଳାଧନକାରୀଙ୍କ ପାଇଁ ଧକ୍କା ସଦୃଶ ହୋଇଥିବା ବେଳେ ଏହା କ୍ୟାସଲେସ୍ କାରବାରକୁ ପ୍ରୋତ୍ସାହିତ କରିଛି ବୋଲି ମୋଦି କହିଛନ୍ତି। ଏଣେ ବିମୁଦ୍ରାକରଣକୁ ନେଇ ଆଜି ବି ସଂସଦରେ ଜାରି ରହିଥିଲା ବିରୋଧୀଙ୍କ ହଙ୍ଗାମା। ଫଳରେ ଆଜି ମଧ୍ୟ ଉଭୟ ଲୋକସଭା ଓ ରାଜ୍ୟସଭାକୁ ମୁଲତବୀ ରଖାଯାଇଥିଲା।
ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାର 3 ସପ୍ତାହ ହୋଇଥିଲେ ବି ନୋଟ୍ ଅଚଳ ନିଷ୍ପତ୍ତିକୁ ନେଇ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି।
Disruption is totally unacceptable in the parliamentary system. Only few weeks in a year are parliaments are in session. For demonstration, you can choose any other places. But for God's sake, do your job. You are meant to transact business.
Bureau report, OTV.
ବିମୁଦ୍ରାକରଣକୁ ଆଜି ମାସେ ପୂରିଛି। ଏହା ଭିତରେ ବ୍ୟାଙ୍କ ଏବଂ ଏଟିଏମ୍ରେ ଧାଡ଼ିର ଲମ୍ବ ଛୋଟ ହୋଇଛି ସତ, ହେଲେ ଲୋକଙ୍କ ସମସ୍ୟା କମିନି। ଏବେ ବି ଲୋକଙ୍କ ପାଖରେ ଅପହଞ୍ଚ ଟଙ୍କା। ସହରରୁ ଗ୍ରାମାଞ୍ଚଳ ସବୁଠି ଲାଗି ରହିଥିବା ମାନ୍ଦାବସ୍ଥାରେ ବିଶେଷ ପରିବର୍ତ୍ତନ ଆସିନି।
ବିମୁଦ୍ରାକରଣର ମାସକ ପରେ ବିଭିନ୍ନ ବ୍ୟାଙ୍କ ଓ ଏଟିଏମ୍ରେ ଇଏ ଆଜିର ସ୍ଥିତି। ଟଙ୍କା ପାଇଁ ରାୟଗଡ଼ାବାସୀ ଭୋଗୁଥିବା ଦୁର୍ଦ୍ଦଶାର ଦୃଶ୍ୟ ଇଏ। ସହରର ଅନେକ ଏଟିଏମ୍ ଏବେ ବି ବନ୍ଦ ଥିବାରୁ ଯେଉଁ ଏଟିଏମ୍ରୁ କ୍ୟାସ୍ ବାହାରୁଛି ସେଠି ଲମ୍ବା ଲାଇନ୍। ଆଉ ଏ ଦୃଶ୍ୟ ବଲାଙ୍ଗୀର ସହରର। କେଉଁ ଏଟିଏମ୍ର ସଟର ଖୋଲିନି ତ କେଉଁଠି ଅଧିକାଂଶ ସମୟ ଏଟିଏମ୍ କ୍ୟାସ୍ ଶୂନ୍ୟ। ସେଥିରେ ପୁଣି ଅଧିକାଂଶ ଖୋଲା ଥିବା ଏଟିଏମ୍ରୁ କେବଳ 2000 ଟଙ୍କିଆ ନୋଟ୍ ବାହାରୁଥିବାରୁ ସମସ୍ୟାର ଲୋକେ।
ସକାଳୁ ଯେମିତି ଛିଡ଼ା 12ଟା ହେଲାନି, ଆଉ ଟଙ୍କା କୁଆଡ଼େ ସୁବିଧାରେ ମିଳୁଛି? 2000 ଟଙ୍କା ନୋଟ୍ ବାହାରୁଛି, ଚିଲ୍ଲରା ପାଇଁ ବହୁତ ଅସୁବିଧା ହେଉଛି। ଟାଉନ୍ ଯୋଉଠି ବାହାରିଲେ ସେ 2000 ଟଙ୍କା ବାହାରୁଛି।
ଇ ଅସୁବିଧା ଆଗାମୀ ଦିନରେ ଆଗାମୀ ଆର୍ ଯେନ୍ ମାସେ ସମୟ ଅଛେ ବୋଲିକିରି କୁହାଯାଉଛେ, ଏ ମାସେ ଭିତରେ ବି ହେଇପାରବା ବାଗି ନାଇଁ ଲାଗ୍ବାର୍। 2000 ଟଙ୍କା ଗୋଟେ ବାହାରିଲେ ଲୋକମାନେ ଖୁଚୁରା କରବାର୍ ଲାଗି ତାଙ୍କର ପଇସା ନାଇଁନ, ସେମାନେ ବହୁତ ହଇରାଣ ହଉଛନ୍।
ଇଏ ତ ସହରର କଥା। ଗ୍ରାମାଞ୍ଚଳର ସ୍ଥିତି ଜାଣିବା ପାଇଁ ଆମେ ଯାଇଥିଲୁ ବଲାଙ୍ଗୀର ଭାଲେର ପଞ୍ଚାୟତର ପୁଡ଼ାପାଲି ଗାଁ। ପ୍ରାୟ ସମସ୍ତେ ଚାଷୀ। ଧାନ ପରେ ପନିପରିବା ଚାଷ ଉପରେ ନିର୍ଭର। ହେଲେ ବିମୁଦ୍ରାକରଣ ପରଠୁ ଖସିଯାଇଛି ପରିବା ଦର। ସେଥିରେ ବି ବିଲରେ ପରିବା ପଚୁଥିବା ବେଳେ ବେପାରୀଙ୍କ ଦେଖା ନାହିଁ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
500 ଟଙ୍କି ନେବୁ ତ ନେ ବୋଲୁଛନ୍। 500 ଟଙ୍କି ଆଣିଲେ ଆମର ଗାଁ ଚଳିଲେ ତ ଆଜ୍ଞା। ବାରି ପଡ଼ିଛେ, ଯାହା ଖାଉଛୁଁ ଖାଉଛୁଁ। ବେପାରୀମାନେ ବୋଲୁଛନ୍ ପଛେ ଆନବ ବୋଲୁଛନ୍, ପଛେ ନେଲେ ଆର୍ ବିକ୍ରି ପାରବ କାଁ ଆଜ୍ଞା? ଏଇଟା ତ ପାଚି ସଢ଼ି ଯାଉଛି।
ବିମୁଦ୍ରାକରଣ ପରେ ସହରାଞ୍ଚଳରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ବଢ଼ିଛି। ହେଲେ ଏବେ ବି ସାଲେପୁର ଭଳି ସହରରେ ବହୁ ଦୋକାନୀ ସ୍ୱାପ୍ ମେସିନ୍ ଏବଂ ନଗଦବିହୀନ କାରବାର ହୋଇପାରୁଥିବା ମୋବାଇଲ ଆପ୍ ସମ୍ପର୍କରେ ସେତେଟା ଅବଗତ ନାହାନ୍ତି। ଲୋକେ ବି ସେଭଳି ସଚେତନ ନୁହନ୍ତି, ତେଣୁ ବ୍ୟବସାୟ ପ୍ରଭାବିତ।
ପଇସା କମିଯାଇଛି। ଗୋଟେ ଲେବର ଯଦି ଇଚ୍ଛା କରୁଛି କ'ଣ ନେବାକୁ, ସେ ନେଇପାରୁନି। ଏମିତି ହେଉଛି ଅସୁବିଧା। ସେଇଟା କେଉଁଠୁ ଆସେ, କ'ଣ ହୁଏ, ଆମେ ତ ଜାଣିନୁ ସେ ବିଷୟରେ। ତ ଏଇଟା ବୁଝିବାକୁ ପଡ଼ିବ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ଯାହା ପରେ ଯାହା ହେବ।
ସେଇଟା ସହରାଞ୍ଚଳରେ ଚାଲିପାରେ, କିନ୍ତୁ ଏଠି ଗ୍ରାମାଞ୍ଚଳରେ ତାର ସମୟ ଲାଗିବ। ଲୋକ ବୁଝିବେ, ଦୋକାନୀମାନେ ବୁଝିବେ, ଏ କରିବେ କି ଏଠି ସେ ଗ୍ରାମାଞ୍ଚଳରେ ଚାଲିବା ବହୁତ କଷ୍ଟକର।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ ମନୋରଞ୍ଜନ ଯୋଶୀ, ରାୟଗଡ଼ାରୁ ମନୋଜ ପାତ୍ର ଓ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ ଘୋଷଣାର ଏକ ମାସ ବିତି ଯାଇଥିଲେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରିନାହିଁ। ସ୍ଥିତିରେ ସୁଧାର ଆସିବାକୁ ଆହୁରି 4ରୁ 5 ଦିନ ଲାଗିପାରେ ବୋଲି ଭୁବନେଶ୍ୱର ଆରବିଆଇ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଲୋକଙ୍କ ପାଖରେ ନୋଟ୍ର ଉପଲବ୍ଧତା ପାଇଁ ବିଭିନ୍ନ ବ୍ୟାଙ୍କକୁ ଟଙ୍କା ପ୍ରଦାନ କରାଯାଉଛି। ବିଶେଷ କରି ଗ୍ରାମାଞ୍ଚଳରେ ଟଙ୍କା ଉପଲବ୍ଧତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ବ୍ୟାଙ୍କର ଆବଶ୍ୟକତାକୁ ଦେଖି ଗତକାଲି ଆରବିଆଇ ଭୁବନେଶ୍ୱର ଶାଖାକୁ ଆସିଥିବା ନୂଆ 500 ଏବଂ 2000 ଟଙ୍କିଆ ନୋଟ୍ 2 ଦିନ ମଧ୍ୟରେ ବ୍ୟାଙ୍କଗୁଡ଼ିକୁ ଦିଆଯିବ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ ବଢ଼ିଛି ଜୀବନ ଯନ୍ତ୍ରଣା। ଗୋଟିଏ ପଟେ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ବେଳେ ସେପଟେ ନିଜ ଗାଁ ଲୋକଙ୍କ ସାନ୍ତ୍ୱନା ଏବଂ ସହଯୋଗ ପରିବର୍ତ୍ତେ ମିଳୁଥିବା ଲାଞ୍ଛନା ତାଙ୍କୁ ବ୍ୟତିବ୍ୟସ୍ତ କରିଛି। ଆଜି ପୀଡ଼ିତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଘଟଣାରେ ଅଟକ ଥିବା ଅଭିଯୁକ୍ତକୁ ଆଜି ପୋଲିସ ଗିରଫ କରିଛି।
ଦୁଷ୍କର୍ମ, ଶାରୀରିକ ନିର୍ଯାତନା, ନିସ୍ତୁକ ମାଡ଼, ମାନବିକତାର ସବୁ ସୀମା ଟପି ପ୍ରେମିକ ଦେଇଛି ଏଇ ଯନ୍ତ୍ରଣା। ଗୋଟିଏ ପଟେ ପ୍ରେମିକର ଧୋକ୍କା, ଶାରୀରିକ କଷ୍ଟ, ତା ଭିତରେ ପୁଣି ସାହି ପଡ଼ିଶାଙ୍କ ଟାହି ଟାପରା। ଢେଙ୍କାନାଳ ଦୁଷ୍କର୍ମର ଶିକାର ପୀଡ଼ିତାଙ୍କ ଅବସ୍ଥା ଏବେ ବି ଗୁରୁତର। ଆଜି ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏପଟେ ପ୍ରେମିକାକୁ ଦୁଷ୍କର୍ମ ପରେ ମାଡ଼ ମାରି ଫେରାର ଘଟଣାର ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ। ଗିରଫ ପରେ ତାର ଡାକ୍ତରୀ ମାଇନା ହୋଇଛି। ଅଭିଯୁକ୍ତର ଘର ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ। ସେପଟେ ଯୁବତୀଙ୍କ ନିଜ ଗାଁରେ ଘଟଣାକୁ ନେଇ ମିଶ୍ର ପ୍ରତିକ୍ରିୟା।
କେହି କେହି ତ ପୀଡ଼ିତାଙ୍କୁ ସାହିରେ ନ ପୂରେଇ ଦେବା ପାଇଁ କହୁଛନ୍ତି, ଯେମିତି ବଳାତ୍କାରର ଶିକାର ହୋଇ 3 ଦିନ କାଳ ଜଙ୍ଗଲରେ ପଡ଼ି ରହିଥିବା ଏହି ଯୁବତୀଙ୍କର ହିଁ ସବୁ ଭୁଲ। ତେବେ ତାଙ୍କ ପରିବାର ଲୋକେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବାପା, ବୋଉ, ଭାଇ ସମସ୍ତେ କହିଲେ, ଯଦି ତୁ ଭଲ ପାଉ ତ ଆମେ କୋର୍ଟ ମ୍ୟାରେଜ କରିବା। ଏଠୁ ସେ ଆମ ବାପାଙ୍କ ସହିତ କଥା ହେଲା। ହେଲେ ସେ ଏଠୁ କହିଲା, ତୁ ଯାହା କରୁଛୁ ଭୁଲ କରୁଛୁ, ମୁଁ ତୋତେ ବାଇକରେ ନେଇକି ଛାଡ଼ିଦେବି, ଆଉ ତୁ ଯୋଉଠି ମରିବା କଥା ମରିବୁ।
ମୁଁ ଆଜ୍ଞା ନ୍ୟାୟ ଖୋଜୁଛି, ଆଉ କିଛି ନାହିଁ। ମୋର ଝିଅ କେମିତି ଆଉ ମୁଁ କେଉଁଠି ବାହାର କରିପାରିବି କି କ'ଣ କରିବି? ତା ଜୀବନ ତ ନଷ୍ଟ। ସେ ଝିଅ ଯେମିତି ତା ସେ ରଖିକି ତାର ସେ ଦାୟିତ୍ୱ ନେଉ, ନହେଲେ କଠୋର ଦଣ୍ଡ ତାକୁ ଦିଆହବ।
ଯେଉଁ ଭଳିଆ କାମ କରିଛି, ସାଇକି ନ ଆସିବାଟା ଭଲ। ଆମର ଦେଶ ସେଇ ଲୋକ ବେକରେ ତାଙ୍କୁ ବାନ୍ଧ, ଯାହା ମନ ତାହା ହଉ, ସେ ଏଠିକି ଆସିଲେ ବହୁତ ଖରାପ। ଆମର ପ୍ରତିଶ୍ରୁତି ଏ ସାହିରେ ପୁରେଇବାର ନାହିଁ।
ତାକୁ ଉତ୍ତମ ମଧ୍ୟରେ ଦଣ୍ଡ ଦିଆଯାଉ। ଯେଉଁ ଭଳିଆ ଦଣ୍ଡ ଯେ କି ଆମ ଭାରତରେ ଏମିତି ଦଣ୍ଡ ନଥିବ, ସେ ଭଳିଆ ଦେଲେ ସେ ଆଉ ଦିନକ ଆମ ଏଇ ଦଣ୍ଡ ଆଉ ଭୋଗ କରିବେନି କେହି।
ଏହି ପ୍ରେମିକ ସିନା ଧୋକା ଦେଲା, ହେଲେ ଜୀବନ ଦେଲେ ଦିବ୍ୟାଙ୍ଗ ଗଣେଶ୍ୱର। ପ୍ରଥମେ ସେ ହିଁ ଦେଖିଥିଲେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଯୁବତୀଙ୍କୁ, ସହଯୋଗର ହାତ ବଢ଼ାଇଲେ, ପୋଲିସ ସହାୟତାରେ ଉଦ୍ଧାର କଲେ।
ମୁଁ କହିଲି, କିଏ ନଟରେ ଗୋଟେ ପଡ଼ିଛି ଯୋଉ। ତାପରେ ଏଠୁ ମୁଁ ଏଠୁ ଆସିକିନି ଏଠୁ ପାଣି ଏଠୁ ନେଲି, ଏଠୁ ସେଇ ଯୋଉ ଝିଅଟାକୁ ଦେଲି, ସେ ତାର ପିଇଲା। ସେ କହିଲା, ଆଉ ଟିକେ ମୋତେ ଟିକେ ମେଡ଼ିକାଲ ନେଇଯାଅ। ମୁଁ କହିଲି, ମୁଁ ତ ଛୋଟାଟା, ଆଉ ମୁଁ କେମିତି ହସି ନେବି? ତ ମୁଁ କହିଲି, ଯାଉଛି ଆମ ସାହି ଲୋକଙ୍କୁ ଡାକିବି। ଆମ ସାହି ଲୋକଙ୍କୁ ଡାକିଲାଠୁ ସବୁ ଗୋଟେ ଫୋନ୍ ଫୋନା କଲେ, ତ ତାପରେ ଆସିଲେ ଆଉ।
ମ୍ୟାରେଜର ଆସୁରାନ୍ସ ଦେଇକି ପିଲା ତାକୁ ଏକ୍ସପ୍ଲଏଟ୍ କରିଛି ଏବଂ ପରଦିନ ସୋମବାର ଦିନ ଇନସିଡେଣ୍ଟ, ସେ ଯେତେବେଳେ ଝିଅ ଯାଉ ଜିଦ୍ କରିଛି ମୋତେ ମ୍ୟାରେଜ୍ କରିବା ପାଇଁ, ସେଥିରେ ତାଙ୍କ ଭିତରେ ଟଗ ଅଫ୍ ୱାର୍ ହେଇଛି ଏବଂ ପିଲା ତାକୁ ଆସଲ୍ଟ କରିଛି। ଯାହା ଫର୍ଚୁନେଟଲି ପୋଲିସ ତା ରେସ୍କ୍ୟୁ କରିକି ଆଣିଲି। ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଗଉଛୁ।
ଢେଙ୍କାନାଳ ସହରର ବିଭିନ୍ନ ବୁଦ୍ଧିଜୀବୀ ମହଲ, ସ୍ୱେଚ୍ଛାସେବୀ ସଂଗଠନ, ଏପରିକି ପୀଡ଼ିତା ଯୁବତୀଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଏଭଳି ଅମାନବୀୟ କାଣ୍ଡ ପାଇଁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ଦାବି କରାଯାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।
ଜାପାନୀ ଜ୍ୱରର ଯନ୍ତ୍ରଣାରୁ ଉପଶମ ପାଇନଥିବା କୋରାପୁଟ ଜିଲ୍ଲା ଏବେ ଆଉ ଏକ ରୋଗକୁ ନେଇ ଆତଙ୍କିତ। ତେବେ ମଣିଷ ଦେହରେ ନୁହେଁ, ଗାଈଙ୍କ ଶରୀରରେ ଚିହ୍ନଟ ହୋଇଥିବା ବ୍ରୁସେଲୋସିସ୍ ରୋଗ ଏବେ ଏହି ଜିଲ୍ଲାରେ ଚିନ୍ତା ବଢ଼ାଇଛି। କାରଣ ଏହି ରୋଗ ମଣିଷ ଶରୀରକୁ ମଧ୍ୟ ବ୍ୟାପିବାର ଯଥେଷ୍ଟ ଆଶଙ୍କା ରହିଛି।
ବ୍ରୁସେଲୋସିସ୍କୁ ନେଇ କୋରାପୁଟ ଜିଲ୍ଲାରେ ଆତଙ୍କ। ଗୋଟିଏ ପରେ ଗୋଟିଏ ଗାଈର ଶରୀରରେ ପ୍ରବେଶ କରୁଛି ଏହି ରୋଗ। ଫଳରେ କେଉଁ ଗାଈର ଗର୍ଭପାତ ହେଉଛି ତ ଆଉ କେଉଁ ଗାଈର ଆଣ୍ଠୁ ଫୁଲୁଛି। ଜିଲ୍ଲାର ସେମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି ସମେତ ସୁନାବେଡ଼ା ସ୍ଥିତ କେନ୍ଦ୍ରୀୟ ଗାଈ ପ୍ରଜନନ କେନ୍ଦ୍ରରେ ଥିବା ଗୋରୁ ଗାଈଙ୍କଠାରେ ଦେଖିବାକୁ ମିଳିଛି ବ୍ରୁସେଲୋସିସ୍ର ଲକ୍ଷଣ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ବ୍ୟାପୀ ସଂଗୃହୀତ 91ଟି ଗାଈର ରକ୍ତ ନମୁନାରୁ 26ଟିରେ ପଜିଟିଭ୍ ଆସିଛି। ଏହି ରୋଗକୁ କିପରି ନିୟନ୍ତ୍ରଣ କରାଯିବ, ସେଥିପାଇଁ ଜିଲ୍ଲାବ୍ୟାପୀ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି।
ଗାଈ ବହୁତ ମଲେଣି ରୋଗ ହେଇକି, ଇଏ ହେଲେଣି 8-15 ଦିନ ହେଲା ହେଲେଣି, ପାଟି ଫାଟି ଘା ହେଇଯାଇ ଗାଈ ଗୁଡ଼ା ଏବେ ପୁରା ପଡ଼ିଛନ୍ତି ତ, କ୍ଷୀର ପାଣି ନାହିଁ, କିଛି ନାହିଁ, ବେଶୀ ଅସୁବିଧା ଆଉ।
ବାଛୁରୀମାନଙ୍କୁ ଟୀକାକରଣ କରୁଛୁ। ଅତୀତରେ ଆମର ଟୀକାକରଣ ହେଇଥିଲା ଏବଂ ଏବେ ମଧ୍ୟ ଗତ ବର୍ଷ ଆମର 720 ବାଛୁରୀକୁ ଟୀକାକରଣ ହେଇଛି। ଏଇ ବର୍ଷରେ ମଧ୍ୟ ଆମେ ପ୍ରାୟ 2500 ବାଛୁରୀକୁ ଟୀକାକରଣ କରିବୁ ବୋଲି ଲକ୍ଷ୍ୟ ରଖିଛୁ।
ସାଧାରଣତଃ ଗାଈମାନଙ୍କ ଶରୀରରେ ଦେଖା ଦେଇଥାଏ ଏହି ବ୍ରୁସେଲୋସିସ୍। ଏହି ରୋଗରେ ସଂକ୍ରମିତ ଗାଈଙ୍କ କ୍ଷୀର ଖାଇଲେ ଏହା ମଣିଷ ଶରୀରକୁ ବ୍ୟାପିଥାଏ। ଫଳରେ ଜ୍ୱର ହେବା ସହ ମୁଣ୍ଡ ବ୍ୟଥା ଓ ଗଣ୍ଠି ବ୍ୟଥା ଜୀବନ ସାରା ଲାଗି ରହିଥାଏ। ତେଣୁ ସମ୍ଭାବ୍ୟ ସ୍ଥିତିକୁ ଦେଖି ଜିଲ୍ଲାରେ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଉଥିବା କହିଛି ସ୍ୱାସ୍ଥ୍ୟ ବିଭାଗ।
ଗାଈର କ୍ଷୀରରେ ଏହି ପ୍ରକାରର ଜୀବାଣୁ ଅଛି, ଯାହା ରୋଗ ସୃଷ୍ଟି କରୁଛି ବୋଲି ଚାଷୀ ଯେମିତି ଅଧିକରୁ ଅଧିକ ଜାଣିପାରିବେ, ସେଥିପାଇଁ ସିଡିପିଓଙ୍କୁ ଅନୁରୋଧ କରିବି।
ଆମେ ସବୁ ଜାଗାକୁ ଖବର ଦେଇଛୁ। ବ୍ରୁସେଲୋସିସ୍ର ଯେଉଁ ଲକ୍ଷଣ ଅଛି, ଗ୍ଲାଣ୍ଡ ବଢ଼ିଯିବ, ହାଇ ଫିଭର ହେବ, ଯାହା ସବୁ ଲକ୍ଷଣ ଅଛି ସେ ବିଷୟ ଆମେ ଜଣାଇ ଦେଇଛୁ। ଆମର ଗତକାଲିର ଯେଉଁ ମନ୍ଥଲି ମିଟିଂ ହେଇଥିଲା, ସେଇଠି ବି ସମସ୍ତଙ୍କୁ ଜଣାଇଛୁ। ତେଣୁ ଯଦି କୌଣସି ଜାଗାରେ ବାହାରେ, ତାହେଲେ ଆମେ ତା ପାଇଁ ପଦକ୍ଷେପ ନେବୁ।
ଜାପାନିଜ ଏନସେଫାଲାଇଟିସ୍ ରୋଗ ଲୋକଙ୍କ ମନରୁ ହଟି ନଥିବା ବେଳେ ଆଉ ଏକ ରୋଗ ସାମ୍ନାକୁ ଆସିଛି, ଯାହାକି ବ୍ରୁସେଲୋସିସ୍। ତ ଏବେଠାରୁ ପ୍ରଶାସନ ତତ୍ପର ହେବା ସାଙ୍ଗକୁ ସଚେତନତା କରିବାର ଆବଶ୍ୟକତା ରହିଛି। କୋରାପୁଟର କ୍ୟାମରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ନୀରଜ ଶତପଥୀ ଓ ଟି ଗୌରୀଶଙ୍କର, ଓଟିଭି।
ବିଧାନସଭାରେ ଥମୁନି କଳା ଓଢ଼ଣୀ ତାତି। ବିଧାୟିକା ରାଧାରାଣୀ ପଣ୍ଡା ଗତ ନଭେମ୍ବର 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ତାଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗ କରି ଆଜି ଗୃହରେ ଏ ବିଷୟରେ କହିବାକୁ ଚାହିଁଥିଲେ। ହେଲେ ବାଚସ୍ପତି ତାଙ୍କୁ ସୁଯୋଗ ନ ଦେବାରୁ ବିଜେପି ବିଧାୟକମାନେ ହଙ୍ଗାମା କରିବା ସହ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରେ ବସିଥିଲେ। ସେପଟେ ରାଧାରାଣୀଙ୍କ ସପକ୍ଷରେ ବାହାରିଥିଲା କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। କଂଗ୍ରେସ ବିଧାୟକମାନେ ମଧ୍ୟ ଗୃହ ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ। ପରେ ବାଚସ୍ପତି ରାଧାରାଣୀଙ୍କୁ କହିବାକୁ ସୁଯୋଗ ଦେଇଥିଲେ। ସେପଟେ ପୂର୍ବରୁ ଏହି ପ୍ରସଙ୍ଗ କାହିଁକି ଉଠାଇ ନଥିଲେ ବୋଲି ପ୍ରଶ୍ନ କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ। ଆଜି ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଥିଲା। ପ୍ରଶ୍ନକାଳ ଶେଷ ହେବା ପରେ ବାଚସ୍ପତି ଶୂନ୍ୟକାଳକୁ ନଯାଇ ସବମିଶନ ନେଇଥିଲେ। ତେବେ ବିରୋଧୀ ସଦସ୍ୟଙ୍କ ପାଟିତୁଣ୍ଡ ଯୋଗୁଁ ଦୁଇଟି ପର୍ଯ୍ୟାୟରେ 25 ମିନିଟ୍ ଗୃହ ମୁଲତବୀ ରହିଥିଲା।
ବ୍ରଜରାଜନଗର ଏବଂ ବରଗଡ଼ରେ ଯେଉଁ ଶିଶୁ ଗୋଟେ ମୃତ୍ୟୁବରଣ କରିଥିଲା ଏବଂ ମହିଳାମାନଙ୍କର ସାୟା ଖୋଲିବା କଥା କୁହାଯାଇଥିଲା, ତାକୁ ଇନକ୍ଲୁଡ଼ କରିବା ପାଇଁ ମୁଁ ଚାହୁଁଥିଲି। ଉଭୟ କଂଗ୍ରେସ ଏବଂ ବିଜେପିର ସମସ୍ତ ପ୍ରତିନିଧିମାନଙ୍କର ହସ୍ତକ୍ଷେପ ଫଳରେ ମୋତେ କହିବା ଲାଗି ଦିଆଗଲା, କିନ୍ତୁ ମାତ୍ର ଗୋଟେ ମିନିଟ୍, ଯାହା ସମ୍ପୂର୍ଣ୍ଣ ଭାବରେ କହିହେଲାନି।
ତାଙ୍କ ଦେହରୁ ତାଙ୍କର ସାଲ ଜଣେ ପୁରୁଷ ପୋଲିସ ଜବରଦସ୍ତି କାଢ଼ି ନେଲା। ୟାକୁ ସେ ଗୃହ ଉପରେ ଭିତରେ ରଖିବା ପାଇଁ ଚାହୁଁଥିଲେ, ତାଙ୍କୁ ଅନୁମତି ଦିଆଯାଉନଥିଲା। ସେଇଥିପାଇଁ ଆଜି ଆମେ ସମସ୍ତେ ପ୍ରତିବାଦ କରିଥିଲୁ। ନିଶ୍ଚିତ ଭାବରେ ଏ ଲଜ୍ଜାଜନକ କଥା।
1 ତାରିଖ ଯେଉଁ ବିଧାନସଭା ହେଲା ସେଦିନ କହିପାରିଥାନ୍ତେ, 2 ତାରିଖ କହିପାରିଥାନ୍ତେ, ଯେତେ 5 ତାରିଖର ମାନେ ଝାରସୁଗୁଡ଼ା ହେବା ପରେ ସେଟା ଏଇ ସୁନ୍ଦରଗଡ଼ ହେବା ପରେ ସେ କଥା କହିଲେ। ପରେ ବିଚାର କରି କହିବା କଥା, ଆଫ୍ଟର ଥଟ୍, ଇଂରାଜୀରେ ହେଲା ଆଫ୍ଟର ଥଟ୍, ଏଟା ସ୍ପଣ୍ଟେନିୟସ୍ ନୁହଁ। ଯାଉ ଜଣେ ମହିଳା ଯେଉଁ କହିବାକୁ ଚାହୁଁଥିଲେ ତାକୁ କହିବାକୁ ସୁଯୋଗ ଦିଆହେଲା।
ରାଜ୍ୟରେ ପୋଲିସ ଏବଂ ସରକାରୀ ଓକିଲଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଆଜି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟରେ ପୋଲିସ ଆଇନ କାର୍ଯ୍ୟକାରୀ ନ ହେବା ଏବଂ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ନ ହେବା ପାଇଁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା। ରାଜ୍ୟରେ ପ୍ରତିଦିନ 6 ଜଣ ମହିଳା ବଳାତ୍କାରର ଶିକାର ହେଉଥିବା ବେଳେ ବର୍ଷକୁ ଦଣ୍ଡବିଧାନର ହାର 6% ରହିଛି ବୋଲି ବିରୋଧୀ ଅଭିଯୋଗ ଉଠାଇଛନ୍ତି। ଅପରାଧୀଙ୍କ ସହ ବିଜେଡି ନେତା ସମ୍ପର୍କ ରଖି ଖସି ଯାଉଥିବା ବେଳେ କଂଗ୍ରେସ ନେତା ରମେଶ ଜେନାଙ୍କୁ ଆକ୍ରୋଶମୂଳକ ଭାବେ ଗିରଫ କରାଯାଇ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି ବୋଲି ନରସିଂହ ଅଭିଯୋଗ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିଛି। ଭୂତ ନାଁରେ ଭତ୍ତା, କାହା ନାଁରେ ବର୍ଷକର ଟଙ୍କା ତ ଆଉ କାହା ନାଁରେ ଉଠାଣ ହୋଇଛି 4 ବର୍ଷର ଟଙ୍କା। ଆଖିବୁଜା ବାମ ଡାହାଣ ଟିପ ମାରି ହରଣଚାଳ କରାଯାଇଛି ହଜାର ହଜାର ଟଙ୍କା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଦେଇପୁର ପଞ୍ଚାୟତର ଏହି ଚାଞ୍ଚଲ୍ୟକର ଅଭିଯୋଗକୁ ନେଇ ଆରମ୍ଭ ହୋଇଛି ପ୍ରଶାସନିକ ତନାଘନା। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
79 ବର୍ଷୀୟା ବୃଦ୍ଧା ସାବିତ୍ରୀ 2015 ଅଗଷ୍ଟରେ ଆଖି ବୁଜିଲେଣି ତାଙ୍କ ସ୍ୱାମୀ ନୀଳକଣ୍ଠ ମଣ୍ଡଳ। ହେଲେ ବର୍ତ୍ତମାନ ସୁଦ୍ଧା ନୀଳକଣ୍ଠଙ୍କ ନାଁରେ ଉଠାଯାଉଛି ବାର୍ଦ୍ଧକ୍ୟ ଭତ୍ତା। ଆଉ ଏ ହେଉଛନ୍ତି କସିଆ ଗାଁର ଅରୁଣ ବାଇନ। ଗତ 2013 ମସିହାରେ ତାଙ୍କ ମା ଉଲ୍ଲାସଙ୍କ ମୃତ୍ୟୁ ହୋଇଥିଲେ ହେଁ ଏ ଯାଏଁ ଉଠାଯାଉଛି ବାର୍ଦ୍ଧକ୍ୟ ଭତ୍ତା। କେବଳ ନୀଳକଣ୍ଠ କି ଉଲ୍ଲାସ ନୁହନ୍ତି, ଗତ 2013ରୁ ଏ ବର୍ଷ ସେପ୍ଟେମ୍ବର ସୁଦ୍ଧା ମୃତ୍ୟୁବରଣ କରିଥିବା ଭଦ୍ରକ ଜିଲ୍ଲା ବିଦେଇପୁର ପଞ୍ଚାୟତର 14 ଜଣ ଗରିବ ଗୁରୁବାଙ୍କ ନାଁରେ ଏଭଳି ନିୟମିତ ଟଙ୍କା ଉଠାଣ ହୋଇଛି।
ଲୋକ ନେଇଗନା କ'ଣ କନ, ସେ ବୁଢ଼ା ବର୍ଷେ ଉପରେ ହେଇଗଲାନି, ମରିଲା 3-4 ମାସ ହେଇଗଲାନି। ଆଉ ସେ କିଏ ନେଉଛି କହିପାରିବିନି।
13ରେ ବି ମରିଯାଇଛନ୍ତି, ତାପରେ 12ରେ ମରିଯାଇଛନ୍ତି, 15ରେ ମରିଯାଇଛନ୍ତି। ଏଇଭଳିଆ ଭତ୍ତା ଉଠା ହେଉଛି।
ତେବେ କ୍ରମାଗତ ଏଭଳି ଅନିୟମିତ ଭାବେ ଟଙ୍କା ଉଠାଣ ହେଉଥିବା ସତ୍ତ୍ୱେ ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀ ଜାଣିପାରିଲେ ନାହିଁ କେମିତି? କିଏ ଏହି କଳାକାରନାମାର ମାଷ୍ଟର ମାଇଣ୍ଡ? ଟିପ ଚିହ୍ନ ମାରି ଭୂତ ନାଁରେ ଟଙ୍କା ଖାଉଛି କିଏ? ସେପଟେ ଘଟଣା ସାମ୍ନାକୁ ଆସିବା ପରେ ମୃତକଙ୍କ ପରିବାର ଲୋକେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲା ପ୍ରଶାସନ କହିଛି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
କୌଣସି ନନ୍ ଏକ୍ଜିଷ୍ଟାଣ୍ଟ ଲୋକକୁ ଦିଆହେଉଛି ସେଠି ଭତ୍ତା, ତାକୁ କନସର୍ନ ବିଡ଼ିଓଙ୍କୁ ଗୋଟେ ରିପୋର୍ଟ ମାଗିବି ଏବଂ ୟା ଉପରେ ଯଦି କଥାରେ ଯଦି ସତ୍ୟାସତ୍ୟ ଥିବ, ତାହେଲେ ଯେଉଁମାନେ ଏଥିରେ ଇନଭଲ୍ଭ ବା ଯେଉଁମାନଙ୍କ ଦ୍ୱାରା ଏ କଥା ହେଲା, ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଦ୍ରକ ଜିଲ୍ଲାର ବିଦେଇପୁର ପଞ୍ଚାୟତରେ ମଲା ଲୋକଙ୍କ ନାଁରେ ଦୀର୍ଘ 4 ବର୍ଷ ଧରି ହଡପ ଚାଲିଛି ଭତ୍ତା ଟଙ୍କା। ଏହି ଅଭିଯୋଗ ବିଡିଓଙ୍କ ନିକଟରେ ପହଞ୍ଚିବା ପରେ କାହିଁକି ତଦନ୍ତରେ ଶିଥିଳତା ଦେଖାଦେଇଛି, ତାହା ହିଁ ଉଠିଛି ପ୍ରଶ୍ନ। ବିଦେଇପୁର ପଞ୍ଚାୟତରୁ କ୍ୟାମେରା ପର୍ସନ ଅବିନାଶ ଠାକୁର ଓ ତପନ ସ୍ୱାଇଁଙ୍କ ସହିତ ରାଜକିଶୋର ବେହେରା, ଓଟିଭି।
ରାଜଧାନୀରେ ସ୍ପିଡ୍ ବାଇକର ଗ୍ୟାଙ୍ଗ ବାଇକ୍ରେ ଆସି କରୁଛନ୍ତି ଲୁଟ୍। ଆଉ ଏହି ଗ୍ୟାଙ୍ଗରେ ସାମିଲ ହୋଇଛନ୍ତି ପଢୁଆ ଯୁବକ। ରାତାରାତି ବଡ଼ ହେବାର ନିଶା ଏମାନଙ୍କୁ ବନାଇଛି ଲୁଟେରା। ଏମିତି ସ୍ପିଡ୍ ବାଇକର ଲୁଟେରା ଗ୍ୟାଙ୍ଗକୁ ଧରିଛି ପୋଲିସ।
ରାଜଧାନୀରେ ମାତିଛନ୍ତି ଲୁଟେରା। ସ୍ପିଡ ବାଇକ୍ରେ ଲୁଟ୍ କରୁଛନ୍ତି ବାଇକର ଗ୍ୟାଙ୍ଗ। ଆପଣ ରାସ୍ତାରେ ଫୋନ୍ରେ କଥା ହୋଇ ଯାଉଛନ୍ତି କି? ବାଇକ୍ରେ ବସି ଫୋନ୍ରେ କଥା ହେଉଛନ୍ତି କି? କିମ୍ବା ଅଟୋରେ ଯିବାବେଳେ ଫୋନ୍ ଧରି ହାତ ବାହାରକୁ ରଖିଛନ୍ତି କି? ସାବଧାନ, ଆଖି ପଲକରେ ଚାଲିଯାଇପାରେ ଆପଣଙ୍କ କଷ୍ଟାର୍ଜିତ ମୋବାଇଲ। ସ୍ପିଡ ବାଇକର ଗ୍ୟାଙ୍ଗ ଆପଣଙ୍କୁ କରିପାରନ୍ତି ଟାର୍ଗେଟ। ଏକାଧିକ ଲୁଟ୍ କରିଥିବା ବାଇକର ଗ୍ୟାଙ୍ଗକୁ ଧରିଛି ପୋଲିସ। 30ରୁ ଅଧିକ ମୋବାଇଲ ଲୁଟ୍ କରି ଧରାପଡ଼ିଥିବା ଏମାନେ ହେଉଛନ୍ତି ସେଇ ଦୁଇ ଲୁଟେରା। ଉଭୟ ନାବାଳକ ଓ ଶିକ୍ଷିତ, ହେଲେ ଅଭ୍ୟାସ ଫୋନ୍ ଲୁଟ୍। ବଡ଼ କଥା ହେଉଛି, ଚୋରି ମୋବାଇଲ ବିକ୍ରି କରି କିଣା ହୋଇଛି ଏହି ଦାମୀ ହାଇ ସ୍ପିଡ ବାଇକ୍।
ପାର୍ଟିକୁଲାରଲି ସେମାନେ ଚାଲିକରି ଯିଏ ଯାଉଥିବ କିମ୍ବା ମୋଟର ସାଇକେଲରେ ଗଲାବେଳେ ସେମାନେ ସ୍ନାଚ୍ କରୁଥିଲେ ମୋବାଇଲଟା। ଆଉ ଯେହେତୁ ମୋବାଇଲରେ ଯେଉଁମାନେ କଥାବାର୍ତ୍ତା କରିକରି ଯାଉଛନ୍ତି କିମ୍ବା ହାତରେ ଧରିକରି ଯାଉଛନ୍ତି ଏକ୍ସପୋଜ କରିକରି, ସେମାନଙ୍କଠୁ ସେମାନେ ସ୍ନାଚ୍ କରୁଥିଲେ। ଆଉ ପ୍ରାୟ ଭୁବନେଶ୍ୱରର ବିଭିନ୍ନ ଏରିଆରେ ସେମାନେ ସ୍ନାଚ୍ କରିଛନ୍ତି। ଦିନେ ସ୍ପିଡ୍ ବାଇକ୍ ବର୍ତ୍ତମାନ ବହୁତ ବିକ୍ରି ହେଉଛି, ଆଉ ପ୍ରାୟ ସବୁ ବାଇକ୍ ହେଉଛି ସ୍ପିଡ୍ ବାଇକ୍। ତ ଜେନେରାଲି ଆମର ଏନ୍ଏଚ୍ରେ ବର୍ତ୍ତମାନ ନିଆଯାଉଛି ସ୍ପେଶାଲ ଯେଉଁଟା କେୟାର।
ଲୁଟ୍ ପରେ ପୋଲିସକୁ ଚକମା ଦେଇ ଖସିଯାଆନ୍ତି ବାଇକର ଗ୍ୟାଙ୍ଗ। ଏ ବାଇକ୍ର ସ୍ପିଡ ଆଗରେ ହାର ମାନିଯାଏ ପୋଲିସ। ଲୁଟିଥିବା ମୋବାଇଲକୁ ଛୋଟ ବ୍ୟବସାୟୀ ଓ ବସ୍ତିରେ ବିକ୍ରି କରୁଥିଲେ ଲୁଟେରା। କିଛିଦିନ ତଳେ ଏମିତି ସ୍ପିଡ ବାଇକର ଲୁଟେରା ଧରାପଡ଼ିଥିଲେ। ସେମାନଙ୍କଠାରୁ 50ରୁ ଅଧିକ ଦାମୀ ମୋବାଇଲ ମଧ୍ୟ ଜବତ ହୋଇଥିଲା।
ବିଭିନ୍ନ ଟାଇମ୍ରେ ଏମାନେ ଅନ୍ୟାନ୍ୟ ସ୍ନାଚରମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ତ ଏକ୍ଜାକ୍ଟଲି କ'ଣ ପାଇଁ କରୁଛନ୍ତି ସେଇଟା ବର୍ତ୍ତମାନ ସୁଦ୍ଧା ତ ଆମେ ଜାଣିପାରିନୁ, କିନ୍ତୁ ଡେଫିନେଟଲି ଏମାନେ ବିଭିନ୍ନ କ୍ରାଇମ୍ରେ ଆଗରୁ ବି ଲିପ୍ତ ଅଛନ୍ତି। ଆଉ ବିଭିନ୍ନ ଷ୍ଟୁଡେଣ୍ଟ ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କ ସହିତ ଇଣ୍ଟରାକ୍ସନ୍ ବି ହେଉଛି ବିଭିନ୍ନ ଟାଇମ୍ରେ, ସେମାନେ ଯେମିତି କୌଣସି କ୍ରିମିନାଲ୍ ଆକ୍ଟିଭିଟିଜ୍ ନ କରନ୍ତି ଆଉ ମେନ୍ ଷ୍ଟ୍ରିମ୍ରେ ରୁହନ୍ତି।
ମନସ୍ତତ୍ତ୍ୱବିତ୍ଙ୍କ ମତରେ କମ୍ ପରିଶ୍ରମରେ ଅଧିକ ଉପାର୍ଜନ, ନିଶା ସେବନ, ଚାକଚକ୍ୟ ଜୀବନଶୈଳୀ, ରାତାରାତି ବଡ଼ ହେବାର ନିଶା ଯୁବପିଢ଼ିଙ୍କୁ ଏହି ଅପରାଧ ଦୁନିଆକୁ ଟାଣି ଆଣୁଛି, ଯାହା ଏବେ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଟ୍ରିପଲ ତଲାକ ଅସାମ୍ବିଧାନିକ, ଏହା କହିଛନ୍ତି ଆହ୍ଲାବାଦ ହାଇକୋର୍ଟ। ଏହା ମହିଳାଙ୍କ ଅଧିକାର କ୍ଷୁଣ୍ଣ କରୁଥିବା କୋର୍ଟ କହିଛନ୍ତି। ପର୍ସନାଲ ଲ ବୋର୍ଡ ସମ୍ବିଧାନ ଉପରେ ନୁହେଁ ବୋଲି କୋର୍ଟ ମତ ଦେଇଛନ୍ତି। ସମ୍ବିଧାନ ବ୍ୟକ୍ତିକୁ ଦେଇଥିବା ଅଧିକାର ଉପରେ ପର୍ସନାଲ ଲ ବୋର୍ଡ କର୍ତ୍ତୃତ୍ୱ ଜାହିର କରିପାରିବ ନାହିଁ ବୋଲି ଆହ୍ଲାବାଦ ହାଇକୋର୍ଟ କହିଛନ୍ତି। ତେବେ ଏହି ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ କୋର୍ଟ ଅଧିକ କିଛି କହିବା ଲାଗି ମନା କରିଛନ୍ତି। ତିନିଥର ତଲାକ ଉଚ୍ଚାରଣ କରି ପତ୍ନୀଙ୍କୁ ଛାଡ଼ପତ୍ର ଦେବା ବ୍ୟବସ୍ଥାକୁ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ଚାଲିଛି। ଏହି ବ୍ୟବସ୍ଥାରେ ହସ୍ତକ୍ଷେପ କରିବା ଦ୍ୱାରା ସମ୍ପ୍ରଦାୟର ମୌଳିକ ଅଧିକାର କ୍ଷୁଣ୍ଣ ହେବ ନା ନାହିଁ ସେ ନେଇ କୋର୍ଟ କେନ୍ଦ୍ରର ମତ ଲୋଡ଼ିଛନ୍ତି।
बिल्कुल सही बात कही है कि तीन तलाक गैर संवैधानिक है, इसलिए इस पे पाबंदी लगना जरूरी है। साथ ही साथ मैं ये भी कहूंगी कि तीन तलाक गैर कुरानी भी है। तो संविधान की रोशनी में, कुरान की रोशनी में, दोनों तरह तीन तलाक एक बहुत ही गलत रिवाज है और उस पर पाबंदी लगाना जरूरी है।
ଚେନ୍ନାଇରେ ଆୟକର ବିଭାଗର ରେଡ୍ ବେଳେ 90 କୋଟି ଟଙ୍କା ଏବଂ 100 କିଲୋଗ୍ରାମ ସୁନା ଜବତ। ଆଜି ଆୟକର ବିଭାଗର ଅଧିକାରୀମାନେ କିଛି ଜୁଏଲାରୀ ଦୋକାନ ମାଲିକଙ୍କ ଘରେ ରେଡ୍ କରି ଏହି ଟଙ୍କା ଏବଂ ସୁନା ଜବତ କରିଛନ୍ତି। ଗୋଟିଏ ଦିନରେ ଏକା ସାଙ୍ଗରେ 8ଟି ସ୍ଥାନରେ ରେଡ୍ ହୋଇଥିଲା। ଜବତ 90 କୋଟି ଟଙ୍କା ମଧ୍ୟରୁ 65 କୋଟି ଟଙ୍କାର ଅଚଳ 500 ଏବଂ 1000 ଟଙ୍କିଆ ନୋଟ୍ ଥିବା ଜଣାପଡ଼ିଛି। ନଭେମ୍ବର 8 ନୋଟ୍ ବ୍ୟାନ୍ ପରେ ଆୟକର ବିଭାଗ ବିଭିନ୍ନ ସ୍ଥାନରେ ନିୟମିତ ଭାବେ ରେଡ୍ କରୁଛି। ବର୍ତ୍ତମାନ ସୁଦ୍ଧା 130 କୋଟି ଟଙ୍କାର କ୍ୟାସ୍ ଏବଂ ସୁନା ଗହଣା ଜବତ କରିସାରିଛି ଆୟକର ବିଭାଗ। ଆସିବା ପରବର୍ତ୍ତୀ ଖବରକୁ। ବାତ୍ୟା ୱାର୍ଦାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆସନ୍ତା 12 ତାରିଖ ମଧ୍ୟାହ୍ନ ସୁଦ୍ଧା ୱାର୍ଦା ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ 11 ଏବଂ 12 ତାରିଖ 2 ଦିନ ଧରି ସାମାନ୍ୟ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ଏହି ସମୟ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି ରହିବ। ଗତ 24 ଘଣ୍ଟା ଭିତରେ ଫୁଲବାଣୀରେ ସର୍ବନିମ୍ନ 7.6, ଅନୁଗୁଳ ଏବଂ ଭବାନୀପାଟଣାରେ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ଲେଖାଏଁ ରେକର୍ଡ କରାଯାଇଛି।
ସେଠି ବନ୍ଦରରେ 2 ନମ୍ବର ବିପଦ ସଂକେତ ହଷ୍ଟ କରିବା ପାଇଁ ତାଙ୍କୁ କହିଛୁ। କିନ୍ତୁ ଓଡ଼ିଶାରେ ଇମିଡ଼ିଏଟଲି ତାର କିଛି ପ୍ରଭାବ ନାହିଁ 10 ତାରିଖ ପର୍ଯ୍ୟନ୍ତ। 11 ତାରିଖରେ ଯେଉଁ ୱିଣ୍ଡର ରହିବ, ଯେଉଁ ଡାଇରେକ୍ସନ ରହିବ, ଆଉ ଯଦିଓ 12 ତାରିଖ କ୍ରସ୍ କରୁଛନ୍ତି, 11 ତାରିଖ ଆଣ୍ଟିସିପେଟ୍ କରାଯାଉଛି ଯେ ଆମର କିଛି ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶା ପକେଟରେ କିଛି ଜାଗାରେ।
ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସରକାରୀ ଖର୍ଚ୍ଚରେ ଏବଂ ସରକାରୀ କର୍ମଚାରୀଙ୍କ ସହାୟତାରେ ବିଭିନ୍ନ ସ୍ଥାନରେ ସଭା କରୁଥିବା ଅଭିଯୋଗ କରିଛି କଂଗ୍ରେସ। ସୁନ୍ଦରଗଡ଼ ଗସ୍ତ ଅବସରରେ ରାଉରକେଲା ସର୍କିଟ୍ ହାଉସ୍ରେ ଏହି ଅଭିଯୋଗ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ। ଏହାସହ ସୁନ୍ଦରଗଡ଼ ସଭାରେ ମହିଳାଙ୍କ ବେକରୁ ଓଢ଼ଣୀ କଢ଼ାଯିବା ଘଟଣାରେ ଦୋଷୀଙ୍କ ବିରୋଧରେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଆଜି ସୁନ୍ଦରଗଡ଼ ଜିଲ୍ଲାର ବଣେଇଗଡ଼ ଗସ୍ତ କରି କର୍ମୀ ସମ୍ମିଳନୀରେ ମଧ୍ୟ ଯୋଗ ଦେଇଥିଲେ।
ନବୀନ ବାବୁ ଏବେ ବି 17 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ତାଙ୍କର ଆବଶ୍ୟକତା ପଡୁଛି ସରକାରୀ କଳକୁ ବ୍ୟବହାର କରି, ସରକାରୀ କାର୍ଯ୍ୟକ୍ରମ କରି, ସରକାରୀ ପଇସାରେ ଯାଇ ପ୍ରତ୍ୟେକ ଜିଲ୍ଲାରେ ଶହ ଶହ ପ୍ରକଳ୍ପ ଉଦ୍ଘାଟନ କରୁଛନ୍ତି। ମହିଳାମାନଙ୍କର ପରିଧାନ କାଢ଼ି ନିଆଯାଉଛି, ଉତ୍ତରୀ ତାଙ୍କର ଓଢ଼ଣୀ ଉତରା ଯାଉଛି। ମୁଖ୍ୟମନ୍ତ୍ରୀ ୟା ଉପରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତଦନ୍ତ କ'ଣ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା। କାର୍ଯ୍ୟାନୁଷ୍ଠାନ ନାହିଁ, ଧର୍ମକୁ ଆଖିଠାର ମାରିଲା ଭଳି ବିରୋଧ ଚାପରେ ସିଏ ୟାକୁ ତଦନ୍ତ କରିବାର ନିର୍ଦ୍ଦେଶ ଦେଲେ। ସେ ତଦନ୍ତ ପ୍ରହସନରେ ପରିଣତ ହେଇଛି।
ଯେଉଁଟା କହୁଛନ୍ତି ବିରୋଧୀ ଦଳ, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ସରକାରୀ କାର୍ଯ୍ୟକ୍ରମକୁ ଯଦି କ୍ୟାମ୍ପେନ୍ କୁହାଯିବ, ଏଇଟା ଭୁଲ ହେବ। ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ କୌଣସି ପ୍ରକାର ଏଭଳିଆ ସରକାରୀ କାର୍ଯ୍ୟକ୍ରମ କରାଯାଏ, ତାହେଲେ ତାକୁ କୁହାଯାଇପାରେ କି ସରକାରୀ କଳକୁ ଆପଣ ବିନିଯୋଗ କଲେ। ମାନ୍ୟବର କଂଗ୍ରେସର ରାଜ୍ୟ ସଭାପତି ଯେଉଁ ଅଭିଯୋଗ କରୁଛନ୍ତି, ସେଇଟା ଭିତ୍ତିହୀନ ଏବଂ ଅସତ୍ୟ।
ଆଜି ମାର୍ଗଶିର ମାସ ଶେଷ ଗୁରୁବାର। ରାଜ୍ୟର ପୁରପଲ୍ଲୀରେ ପାଳନ ହୋଇଛି ମାଣବସା। ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ସମୂହ ମାଣବସା ଓଷାର ଆୟୋଜନ କରାଯାଇଥିବା ବେଳେ ଲୋୟର ପିଏମ୍ଜିରେ ଆନ୍ଦୋଳନକାରୀ ଶିକ୍ଷୟିତ୍ରୀ ବି ପାଳିଛନ୍ତି ଗୁରୁବାର ବ୍ରତ।
ଚାଲିଛି ସମୂହ ଲକ୍ଷ୍ମୀ ପୁରାଣ ପାଠ। ସାମିଲ ହୋଇଛନ୍ତି ବିଭିନ୍ନ ଜାତି ଓ ବର୍ଗର 108 ମହିଳା। ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ କିଛି ଏଇଭଳି ଭାବେ ପାଳନ ହୋଇଥିଲା ମାଣବସା ଗୁରୁବାର। ନାରୀ ସଶକ୍ତିକରଣ, ସ୍ୱଚ୍ଛତା ଓ ଜାତିଭେଦ ଦୂର ଉଦ୍ଦେଶ୍ୟରେ ଏଇଭଳି ସମୂହ ମାଣ ବସାଇଛନ୍ତି ମହିଳାମାନେ। ସେପଟେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନକାରୀ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ପାଳନ କରିଛନ୍ତି ମାଣବସା ଗୁରୁବାର। ସ୍ଥାୟୀ ନିଯୁକ୍ତି ସହିତ ବିଭିନ୍ନ ଦାବିରେ ଆନ୍ଦୋଳନ କରୁଛନ୍ତି ଏହି ମହିଳାମାନେ।
ଆମେ ସମସ୍ତେ ଏକତ୍ର ପାଠ କରିବା ଦ୍ୱାରା ଆମର ମା ଲକ୍ଷ୍ମୀଙ୍କର ବିଧିବିଧାନ ଯାହା ବି କିଛି ରହିଯାଉଛି, ସେସବୁ ସମସ୍ତେ ଜାଣିପାରିବେ। ଏଇ ପରମ୍ପରାଟା ଆହୁରି ଆଗକୁ ଯାଇପାରିବ।
ଆମେ ଆମ ଘର ଦ୍ୱାରା, ପିଲା ଛୁଆ, ସଂସାର ସବୁ ଛାଡ଼ିକି ଆସିଛୁ। ଆମେ ଆମ ପୂଜା କରିବା ଆମର ଧର୍ମ। ସରକାରଙ୍କ ଆଗରେ ଯେତେ ଆମେ ଆମର ଦାବି ଉପସ୍ଥାପନ କରୁଛୁ, ସିଏ ଆମକୁ ଅଗ୍ରାହ୍ୟ କରିଦେଉଛନ୍ତି, ଆମକୁ ଅଣଦେଖା କରୁଛନ୍ତି। ଆମେ ଆମର ଦାବି ଯେ ଆମକୁ ନିୟମିତ କରାଯାଉ।
ରାଜ୍ୟର ପୁରପଲ୍ଲୀରେ ବି ପାଳନ ହେଉଛି ମାଣବସା ଶେଷ ଗୁରୁବାର। ମାର୍ଗଶିର ମାସର ପ୍ରତି ଗୁରୁବାର ବ୍ରତଧାରୀମାନେ ବଡ଼ି ଭୋରରୁ ଉଠି ଘର ଓ ଅଗଣାରେ ଝୋଟି ଚିତା ଦେଇ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରିଥାନ୍ତି। ମନରେ ଶ୍ରଦ୍ଧା ଓ ଭକ୍ତି ସହିତ ଲକ୍ଷ୍ମୀ ପୁରାଣ ପାଠ କରିଥାନ୍ତି। ନାନାଦି ପିଠାପଣା ମାଙ୍କୁ ଅର୍ପଣ କରି ପରିବାରର ସୁଖ କାମନା କରିଥାନ୍ତି।
ଘରର ମଙ୍ଗଳ ପାଇଁ ଆମେ ପୂଜା କରିଥାଉ। ଆଉ ଏଇଟା ଗୋଟେ ପ୍ରଥା ଅଛି, ଲକ୍ଷ୍ମୀଙ୍କୁ ପୂଜା କଲେ ଆମେ ଧନ ସମ୍ପତ୍ତି ଏସବୁ ଜିନିଷ ପାଇଥାଉ ବୋଲି ଗୋଟେ ଅଛି ବୋଲି ଆମେ ପୂଜା କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଜଗଦୀଶ ଦାସ, ଅତୁଲ୍ୟ ବାଉତ ଏବଂ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କେନ୍ଦ୍ରର ଫୋକସ୍ କ୍ୟାସଲେସ୍ କାରବାର, କାର୍ଡରେ ପେମେଣ୍ଟ କଲେ ପେଟ୍ରୋଲ ଡିଜେଲରେ ଡିସ୍କାଉଣ୍ଟ, ଅନଲାଇନରେ ରେଳ ଟିକେଟ୍ ପାଇଁ 10 ଲକ୍ଷର ବୀମା ସୁବିଧା। ବିମୁଦ୍ରାକରଣର ମାସେ ପୂର୍ତ୍ତିକୁ କଳା ଦିବସ ଭାବେ ପାଳିଲେ ବିରୋଧୀ। ଆଜି ବି ସଂସଦ ଅଚଳ। ମାସକ ପରେ କେମିତି ଅଛି ସହର ଏବଂ ଗ୍ରାମାଞ୍ଚଳରେ ସ୍ଥିତି, ଦେଖିଲେ ରିପୋର୍ଟ। କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହେଲେ ଢେଙ୍କାନାଳ ଦୁଷ୍କର୍ମ ପୀଡ଼ିତା। ସାନ୍ତ୍ୱନା ଏବଂ ସହଯୋଗ ବଦଳରେ ଦୁର୍ବିସହ ହେଉଛି ଲୋକଙ୍କ ଲାଞ୍ଛନା। ଅଭିଯୁକ୍ତ ପ୍ରେମିକ ଗିରଫ। ଜାପାନୀ ଜ୍ୱର ପରେ କୋରାପୁଟରେ ବ୍ରୁସେଲୋସିସ୍ ରୋଗକୁ ନେଇ ଆତଙ୍କ। ଗାଈଙ୍କ ଶରୀରରେ ଚିହ୍ନଟ ହୋଇଥିବା ଏ ରୋଗ ମଣିଷ ଦେହକୁ ବ୍ୟାପିବା ଆଶଙ୍କା। ବିଧାନସଭାରେ ଥମୁନି କଳା ଓଢ଼ଣୀ ତାତି। ରାଧାରାଣୀ ପଣ୍ଡାଙ୍କୁ କହିବା ସୁଯୋଗ ନ ମିଳିବାରୁ ବିଜେପି ବିଧାୟକଙ୍କ ହଙ୍ଗାମା। ବାଚସ୍ପତିଙ୍କ ଟେବୁଲ ତଳେ ଧାରଣା। ଗୃହ ଦୁଇ ଦୁଇ ଥର ମୁଲତବୀ। ଭୂତ ନାଁରେ ଭତ୍ତା, ମୃତ୍ୟୁ ପରେ ବି ମୃତକଙ୍କ ନାଁରେ ବର୍ଷ ବର୍ଷ ଧରି ଉଠାଣ ହେଉଛି ବାର୍ଦ୍ଧକ୍ୟ ଭତ୍ତା। ଭଦ୍ରକ ଜିଲ୍ଲା ବିଦେଇପୁରରୁ ଦେଖିଲେ ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଆଧୁନିକ ଲାଇଫଷ୍ଟାଇଲ ମୋହରେ ଲୁଟେରା ସାଜୁଛନ୍ତି ଶିକ୍ଷିତ ଯୁବକ। ବାଇକ୍ରେ ଆସି ଆଖି ପିଛୁଳାକେ କରୁଛନ୍ତି ଲୁଟ୍। କମିଶନରେଟ୍ ପୋଲିସ ହାତରେ ସ୍ପିଡ୍ ବାଇକର ଗ୍ୟାଙ୍ଗ। ସମୟ ସରିଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।